ମୋର ମ୍ୟାଟର ଥିଲା, ମୁଁ ପିଟିସନର ତରଫରୁ ଲଢୁଥିଲି, ପିଟିସନର ରଞ୍ଜିତ କୁମାର ଦାସଙ୍କ ତରଫରୁ ଲଢୁଥିଲି ଆଉ ଧନଞ୍ଜୟ ସାହୁଙ୍କ ତରଫରୁ ଲଢୁଥିଲି। ସେ ମ୍ୟାଟରଟା ଥିଲା ଯୋଉ ଗ୍ରେଡେସନ ଲିଷ୍ଟ ତିଆରି ହେଇଥିଲା as on 1/12/24 of the ORS Group B officers ମାନଙ୍କର, ସେ ଗ୍ରେଡେସନ ଲିଷ୍ଟରେ ଇଲିଗାଲିଟି ହେଇଥିଲା। According to rule, statutory rule of ORS Group B rule, ORS rules 2011 ଅନୁସାରେ ସେଇଟା କରାଯାଇ ନଥିଲା। ରୁଲରେ ରୁଲ 8 ପ୍ରୋଭାଇଜୋ କହୁଛି, ଏକ୍ସପ୍ଲାନେସନ କହୁଛି ଯେ ହାୟର ସ୍କେଲ ଅଫ ପେ ବାଲାଙ୍କର ଯୋଉମାନଙ୍କର ଥିବ, ସେମାନେ ଗ୍ରେଡେସନ ଲିଷ୍ଟରେ ଉପରେ ରହିବେ, ଲୋୟର ସ୍କେଲ ଆଉ lower grade of pay ଯୋଉମାନଙ୍କର ଥିବ, ସେମାନେ ତଳେ ରହିବେ। କିନ୍ତୁ ଏଇ ଗ୍ରେଡେସନ ଲିଷ୍ଟରେ ଲୋୟର ସ୍କେଲ ଅଫ ପେ ବାଲା ଯୋଉମାନେ belongs to ministerial staff, ministerial officers category, ସେମାନଙ୍କୁ ଉପରେ ରଖାଗଲା, whereas I belongs to revenue field staff category. I am having higher scale of pay than them. ମୋର ପ୍ଲେସମେଣ୍ଟଟା ତାଙ୍କ ତଳେ ରଖାଯାଇଥିଲା, ଯାହାଫଳରେ ମୁଁ ଅନରେବୁଲ କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲି, case number 36190 of 2025. Court, honourable court admission ଷ୍ଟେଜରେ ହିୟରିଂ କରି କୋର୍ଟ କହିଲେ, ଇନଷ୍ଟ୍ରକ୍ସନ ମାଗିଲେ ଗଭର୍ଣ୍ଣମେଣ୍ଟକୁ, କାହିଁକି, କେମିତି, କୋଉ କିପରି ଭାବରେ ତମେ କରିଛ ଏ ଯୋଉ ଗ୍ରେଡେସନ ଲିଷ୍ଟଟା, ତାର ରିପୋର୍ଟଟା ଦବ, 3 ସପ୍ତାହ ଭିତରେ ରିପୋର୍ଟଟା ଦବ। ଆଉ ଟିଲ୍ ଦେନ୍, ସେଇ 3 ସପ୍ତାହ ପର୍ଯ୍ୟନ୍ତ, till next date, ସେଇ ଯୋଉ ଗ୍ରେଡେସନ ଲିଷ୍ଟଟା ତିଆରି ହେଇଥିଲା, ଯୋଉ ଗ୍ରେଡେସନ ଲିଷ୍ଟଟା ଚ୍ୟାଲେଞ୍ଜ କରାଯାଇଥିଲା, ସେଇଟା କୌଣସି କାର୍ଯ୍ୟକାରୀ ହବ ନାହିଁ, ରୋକ ଲଗାଇଲେ କାର୍ଯ୍ୟକାରୀ ହବ ନାହିଁ ବୋଲି କହିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।